ଆମ ସହିତ ଆସିଲା ହାରି ସାହୁଲ।
ଦାଣ୍ଡ ବୁଲା କେବେ ହେଇନଥିଲା ନା।
ଚାଲ ଦେଖୁନୁ, ନହକେଇ ନହକେଇ କଣ ଏଇନେ ବାବୁନା ଲାଗି ହଉଛି ନା। ମା ଆସିନାହାନ୍ତି ଅନି? ମା ଆସିନାହାନ୍ତି? ଏଇ, ତୋ ବାପାକୁ ଡାକି ଦେଉଟି। କ ବାବା, ଆରେ ବାପାକୁ ଡାକି ଦଉନୁ, ଭାଇ ଡାକିଦେଲୁ। ଚାଲ ଖାଇବୁ, ଚାଲ ଖାଇବୁ।
ଆରାମସେ 2 ମିନିଟରେ ଖାଇଦେବି, ଖାଇବାକୁ ସମୟ ଲାଗିବନି।
ତ ଆସନ୍ତୁ, ସାହୁଙ୍କୁ ଆଣିଦେଲି। ତାପରେ ତାକୁ ଖୁଆ ପିଆ କରିଦେଲି, ସେ ଖାଇ ନଥିଲା। ଆଉ ଆହୁରି କ୍ଷୀର ରହିଗଲା ଇଏ ଭିତରେ। ଏ ଗାଡ଼ି ଚାବି କାଇଁ?
ମୋ ପାଖରେ ଅଛି।
ଦେଲୁ?
ଗରମ ହେଇଯିବ।
ଚକୋଲେଟ ଆଣୁନୁ ମୋ ପାଇଁ।
ଧନ କୋଉଠି ଆଉ ରହିଛି କି? ବର୍ଷା କେମିତି ପୁଅଟାକୁ ଆଣିକି ପଳେଇ ଆସିଲି।
ସବୁଆଡେ ଯାଉଛୁ, କିଛି ଆଣୁନୁ।
କଣ ଆଣିବ? ବର୍ଷା ଦେଖୁଛୁ ପ୍ରବଳ, ପଇସା ଦେଖୁଛୁ ଅଛି, କିଛି ସାହୁନ ପାଇଁ ବି ମୁଁ ନେଇପାରିଲିନି, ଖାଲି ଫ୍ରୁଟି ଗୋଟେ ନେଇକି ପଳେଇଥିଲି।
ଆଉ ତା ପାଇଁ ତ ଫ୍ରୁଟି ନେଇଗଲୁ, ମୋ ପାଇଁ ସେଠୁ କିଛି ଗୋଟେ କିଣି ପାରିଲୁନି।
ଏ ଧନ, ତାକୁ ମାକୁ ନେଇକି ଦେଖେଇବି। ମାଟି ଭାରି ବ୍ୟସ୍ତ ହଉଛନ୍ତି, ତାକୁ ଦେଖେଇବି ବୋଲି। ଆ ଆ, ମା ପାଖକୁ ଯା, ମା ପାଖକୁ ଯା, ମା ପାଖକୁ ଯା। ଯା ଯା ଯା, ଆସିବୁ। ଖାଇନି ସେ, ଖାଇନି। ସେ ଖାଇବା ମା କଣ ଖୁଆଇଦବା। ତେବେ ମୁଁ ସାହୁଙ୍କୁ ଖୋଇ ଦଉଛି ଭାତ ଡାଲି। ଖାଇ ନଥିଲା, ତା ମାମା ତାକୁ ଖାଲି ଗାଧେଇ ଦେଇଥିଲା। ମୁଁ କହିଲି ମୁଁ ନେଇଯାଉଛି, ତାକୁ ଖୋଇଦେବି।
କିଏ ଆମ କରିଛି?
ଆମ ଆମ ଓଲା ଏଇ ମୋ କହିଲି ଆମେ ଯିବା। ସେଟା ବାଇର, ସେଟା ବା ମୋ ପିଲା। ମୁଣ୍ଡ ପିଟି ହେଇଯିବ। ବ ବ ବ ବ, ଆମେ ଯିବା, ଆମେ ଯିବା, ଆମେ ଯିବା ରାକ୍ଷୀ କିଣିବାକୁ। ଆଁ? ଆମେ ରାକ୍ଷୀ କିଣିବାକୁ ଯିବା। ପଡ଼ିଯିବୁ, ପଡ଼ିଯିବୁ।
ଏ ଏ ଶୋଇପଇଲା ରେ।
ଏ କି ନିଦ ମୋ ପୁଅକୁ, କି ନିଦ! ଦେଖି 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 ଦେଖି। ଏଇଠି ମୋ ମାରିଦେଲା ମତେ, ମାରିଦେଲା ମତେ, ମାରିଦେଲା ମତେ।
ଲୁଣ୍ଡୁଲୁ ଟଟୁ ଇଆଡ଼େ ଅନେଇଲୁ, ସ୍ମାଇଲ।
ଏଇଠି ପୁଅ, ଏଇଠି ତ ମାମା। ଏ ପୁଅ ତ ଯାହା କରୁଛି ପରା ଏସି ମୁଣ୍ଡ ପଡ଼ିଲା, ମୁଣ୍ଡ ପିଟିଗଲା, ମୁଣ୍ଡ ପିଟିଗଲା, ପିଟିଗଲା, ପିଟିଗଲା। ସେ ମୋ ପୁଅ ଖାଇବି, ମୋ ପଇସା ଦିବ।
ଏତିକି।
ଖାଇବୁ ନା?
ନା। ଏ କାଚ ଭାଙ୍ଗିଲା, ଭାଙ୍ଗିଲା। ଏ ଭାଙ୍ଗିଯିବ, ମାମା ବାଡ଼େୟ।
ଆଉ ମୁହଁ ଧୋଇଦେବି, ଆସିଲି ତ ମୁହଁ ଧୋଇଦେବି। ଆରେ ମୁହଁ ଧୋଇବୁ ନା ଆଉ ଯେତିକି ଖାଇଲି ଦିଆ ମୁହଁ। ବୋପାଲୋ, ମୁଣ୍ଡ ପିଟି ହେଇଯିବ ଯାହା ହଉଛି।
ବାଖର।
ଏଇଟା ମୁହଁ ପୋଛିବି। ହଉ, ନ ଖା, ହଁ, ଖାଇବୁନି ନହେଲେ।
ନହେଲେ ନାଇଁ, ଚୁପ୍, ବେଶୀ ଗୋଟେ ଦେଖଉଛି। ଏ କାନ ଧରିଲୁ, ଧ କାନ, ଧ ଧ କାନ, ଧ କାନ।
ଏଇ କାନ ଧରେ, କାନ ଧରେ। ଆରେ ଆମ ଘରର ଶିକ୍ଷା ସବୁ କୁଆଡେ ଗଲ କିରେ? ଆରେ କାଇଁ କାନ ଧରେ କାଇଁ ନାହିଁ କହୁଥିଲୁ।
ହସିଦେଲୁ, ହସିଦେଲୁ, ହା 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 ହେଇଗଲି।
ଦେଖନ୍ତୁ ଲକି କିନ୍ତୁ ଗୋଟେ ଗୋଟେ ପିଟୁଛି। ବହୁତ ତିନି ବାର ନା ଦେଇଦେଲା ଲୋ।
କଣ ଏ କଣ
ସେକିବି ତତେ ଏଥିରେ। କି ଖେଳ ହଉଛି ମୋ ଏଠି! ଆଁ? ଆରେ ମାମା ପାଖକୁ ଯିବୁ, ମାମା ପାଖକୁ ଯିବୁ?
ବାଡ଼।
ଲୋକ ପଡିଯିବ। ମାମା ପାଖକୁ, ଆରେ ମାମା ପାଖକୁ ଯିବୁ? ତ ସାହୁନକୁ ଆଣି ସାରିଲେଣି ଆଉ ଆଣି ସାରିକି ଆପଣଙ୍କୁ ଦେଖେଇଛି, ସେ ଖାଇ ବି ସାରିଲାଣି। ଅଧା ଅଳ୍ପ ତାକୁ ଖୁଆଇଦେଲି, ମାନେ ଅଧା ଖାଇଛି, ଆଉ ଯେତିକି ଖାଇବା କଥା ସେତିକି ଖାଇନି, ଅଧା ଖାଇଛି, ଆଉ ଅଧା ତା ପାପା ଆସିଲେ ତାକୁ ଖୋଇଦେବେ। ବହୁତ ଖେଳରେ ପୁରା ମାତି ଯାଇଛି ସେ, ପୁରା ଖେଳ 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 ଖେଳ, ଢିଙ୍କି ଟିକା ଢିଙ୍କି ଟିକା ଟିକେ ଟିକେ ହବ ନାଚୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବହୁତ ଜଣଙ୍କର ବହୁତ କିଛି କମେଣ୍ଟସ୍ ଆସିଛି, ଯେମିତିକି କିଏ ଲେଖିଛନ୍ତି କି ଆଉ ହେଲା ଏତେ ଟଙ୍କା ପାଉଛ ତ ଘର କରିପାରୁନୁ। ଆକ୍ଚୁଆଲି ଘର ଚାହିଁଲେ ତ ମୁଁ ଏବେ ଭାଙ୍ଗି ଦେଇକି ପୁଣି ନୂଆ ଘର କରିପାରିବି, କିନ୍ତୁ ଏବେ ମୋର ବର୍ଷା ଦିନ ପାଇଁ ବାସ୍ ପ୍ରୋବ୍ଲେମ୍ ଟିକେ ହେଉଛି। ପାଣି ଜାମ୍ ହେଇଗଲା ପରେ ଘରର ପ୍ରୋବ୍ଲେମ୍, ଏଇ ପାଣିଟା ହେଇଗଲା। କିନ୍ତୁ ଏବେ ମୋର ଘର କରିବାର ବିଲକୁଲ ବି ଇଣ୍ଟେନସନ୍ ନାହିଁ। ମୋ ଡ୍ରିମ୍ କିଛି ଅଲଗା ଅଛି, ତ ଯେଉଁଟାକି ମୋତେ ବହୁତ ସାରା ସେଭିଂ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ମୁଁ ସେଇଟା କିଣି ସାରିଲା ପରେ ତାପରେ ଯାଇକି ଘର କଥା ଚିନ୍ତା କରିବି କି ଭଲ ଘରଟେ କରିବା ପାଇଁ। ଏ ଘର ବି ମୋର ବହୁତ ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଅଗଣା ଅଛି ଖରା ଦିନ ପାଇଁ, କିନ୍ତୁ ଯେହେତୁ ବର୍ଷା ଦିନ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ନିହାତି ମନ ପସନ୍ଦର ଜିନିଷ ଯେତେବେଳେ ଗୋଟେ ପାଇବାକୁ ଇଚ୍ଛା ଥାଏ, ତ ଟିକେ କଷ୍ଟ କରିବା ପାଇଁ ନିହାତି ପଡ଼େ। ତ ମୋତେ 1 ଇୟର୍ ପର୍ଯ୍ୟନ୍ତ ଏବେ ଏଇସବୁ ଜିନିଷ କରିବା ପାଇଁ ପଡ଼ିବ, କିନ୍ତୁ କାହିଁକିନା ମୋତେ ଅଲଗା କିଛି ଗୋଟେ ଜିନିଷ ମୋ ଛୁଆମାନଙ୍କ ପାଇଁ କରିବାର ଅଛି, ଯେଉଁଟାକି ମୋ ଛୁଆମାନଙ୍କ ଫ୍ୟୁଚର୍ ପାଇଁ ଭଲ। ତ ସେଇଟା କରିବି ମୁଁ ପଛେ ନିଜେ କଷ୍ଟରେ ରହିବୁ ଆମେ ସମସ୍ତେ, କିନ୍ତୁ ସେଇଟା ଫାଷ୍ଟ କିଣିବୁ। ସେଇଟା ହେଲା ମୋର ଗୋଟେ ବଡ଼ ଡ୍ରିମ୍, ଯେଉଁଟାକି ହେଲା ଜାଗା କିଣିବା। ଆଉ ସେଇଟା ମୁଁ କିଣି ସାରିଲା ପରେ ତାପରେ ଯାଇକି ଘର କଥା ଟେନସନ୍ ନେବି। ଏବେ ଦେଖିବ ତ ମୋ ଘର ବହୁତ ବଢ଼ିଆ ଅଛି, ତ କାହିଁକି ଅଯଥା ଏଥିରେ ପଇସା ଗୁଡ଼ା ଇନଭେଷ୍ଟ କରିବି? କିନ୍ତୁ ସେଇ ଜିନିଷଟା କରିପାରିଲେ ମୋ ଛୁଆମାନଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ଆଉ ତ ସେଇଟା ସେଥିପାଇଁ କ୍ଲିଅର୍ କରିଦେଲି କି ସେଇଟା ମୁଁ କରିସାରିଲା ପରେ ତାପରେ ଯାଇକି ଘର କଥା ଟେନସନ୍ ନେବା। ଏବେ କିନ୍ତୁ ସେ ଟେନସନ୍ ନାହିଁ। ଏବେ ମୋତେ ବହୁତ ସାରା ସେଭିଂ କରିବାର ଅଛି ଗୋଟେ ସୁନ୍ଦର ଜାଗାଟେ ପାଇଁ, ଭଲ ଜାଗାରେ ହେଇଥିବ, ଯେଉଁଠି ମୋ ଛୁଆମାନେ ତାଙ୍କ ଫ୍ୟୁଚର୍ ପୁରା ଆରାମସେ ଆରାମସେ ବିତେଇ ପାରିବେ। ତ ସେମିତି ଜାଗାରେ ଗୋଟେ ଜାଗା କିଣିବି, ତାପରେ ଯାଇକି ନିଶ୍ଚିତ। ତ ଦେଖନ୍ତୁ, ତା ବାପା ସହିତ ଖେଳୁଛି। ଆରେ, କ'ଣ ଲଗେଇଛ ବେକରେ କି ରନି? କ'ଣ ଲାଗିଛି ବେକଟା? ଏମିତି କ'ଣ ହେଇଛି? ଚନ୍ଦନ ଲାଗିଯାଇଛି। ବାପା, ବାବା ଡାକି ଦେଉଟି। ବାବା, ବାବା ଡାକିଦେଲୁ ବାବାକୁ। କି ନାଚ ହଉଛି ମା! ଆରେ, ମାମା ପାଖକୁ ଯିବୁ? ମାମା, ଆରେ ମାମା ପାଖକୁ ଯିବୁ? ସାହୁ, ମାମା ପାଖକୁ ଯିବୁ? ନାଇଁ କରୁଛି ନା। ମାମା ପାଖକୁ ଯିବୁନୁ? ଆରେ, ମାମା ପାଖକୁ ଯିବୁନୁ?
ମୋ ମାମା।
ମାରେ, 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 ମୋ ମାମା ଖାଲି ଲକିକି ମାରେ, ମାରେ, ଲକି ଦିଦିକି ମାରେ। ମୁଣ୍ଡ ପିଟୁଛି ପଛ ଉଠ ଦେଖିକି ଲକି।
ମାମା। ମୋ ମାମା।
ତ ସେ ମୋ ମାମା।
ମୋ ମାମା।
ଏଇ ବୋଲ ବୋଲ, ଲକି ତ ମାମା ଲୋ, ମୋ ପୁଅ ଆ ଲୋ, ଏଇଟା ତ ମୋ ପୁଅ। ତ ବାବାକୁ ଲାଗିଦେଲି, ତ ବାବାକୁ ଏଇନା ଦେଖି ତାର ରିଆକ୍ସନ ହେଲା। ଡବା ଡେକ୍ଚି ଧରିକି ତାଙ୍କ ଏନା। ଆପା, ଆପା, ଆପାକୁ, ଆପାକୁ ନମ ହେଇଯା। ଆପାକୁ ନମଃ। ଧନ, କଣ ସବୁ ଭୁଲି ଯାଇଛୁ ନା କଣ? ଆପାକୁ ନମଃ, ନମସ୍କାର ହେଇଯା ଆପାକୁ। ଆପାକୁ ନମଃ, ଦି ହାତରେ ନମଃ ଆପାକୁ, ଆପାକୁ ନମଃ। ଏଇ ଦେଖି, ସେ କଣ ଭୁଲିଗଲା ସବୁ କଥା କଣ ଏଠୁ 2 ଦିନରେ? ଏଇ, ଆପାକୁ ନମଃ, ନମ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ବସ ବସ। ନାଇଁ ମା, ପିଲା ତମେ ଜାଣିନ ଶିକ୍ଷା କେମିତି। ଚାଲ ଚାଲ।
କୋଉଠି ଥିଲୁ କିରେ ମା?
ଥିଲି ମାମୁଁ ଘରେ। ଆପା ଡାକିଦେଲୁ।
ହଉଲ। ହୁଁ ହୁଁ।
ଆସ, ଘରକୁ ଆଣ ତାକୁ। ଏଇଠି, ଏଇଠି ବ, ଏଇଠି ବ। ଆପାକୁ ନମଃ, ମୁଣ୍ଡିଆ ମାରେ।
ନାଇଁ।
କାମୁଡ଼ି ଦବ ନା, ପୁଳଟା କାମୁଡ଼ି ଦବ। କାମୁଡୁନ କଣ ମ? କାମୁଡ଼ି ତ ଦବ। ବୋଉ କିଲୋ, ଇଏ କାହା ପିଲା ନା? ତ ଆମର ଏବେ ଏଇଠି ଖାଇବା ପିଇବା ସମସ୍ତଙ୍କର ଶେଷ, ସମସ୍ତେ ଖାଇ ପିଇ ସାରିଲୁଣି। ଆଉ ଛୁଆକୁ ଯେହେତୁ ଆଜି ଆଣିଛି, ଦେଖିପାରୁଥିବେ ଛୁଆଟି ଖେଳୁଛି। ଆଉ ଟିକେ ଯାଉଛି ତାକୁ ଛତୁଆ ଖୁଆଇଦେବି। ଭାତ ଡାଲି ଟିକେ ଭଲରେ ଖାଇଲାନି, ତାକୁ ଟିକେ ଛତୁଆ ଖୁଆଇଦେବି। ସାହୁନ, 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 ଛତୁ ଖାଇବୁ? ହଁ, ହେଇଯିବ। ତ ଯାଉ ତାକୁ ଛତୁଆ ଖୁଆଇଦେବି, ଖୁଆଇଦେଇକି ତାକୁ କୋଳରେ ଧରି ଶୋଇପଡ଼ିବି। ତାପରେ ଦେଖିବା ତାକୁ ନେଇକି ଛାଡ଼ିବା କଥା। ତ ଦେଖନ୍ତୁ, ଏବେ ସମୟ ଆସିକି ହେଇଗଲାଣି 4ଟା। ଆଉ ସାହୁନକୁ ଦେଖନ୍ତୁ, ବାପାଙ୍କ ପାଖେ ତାର ଶୋଇଛି କେତେ ସୁନ୍ଦର ଭାବରେ। ଖାଇ ପିଇକି ଖୁଆଇଦେଲି, ଶୋଇଛି ବାଇଆଟା। ବାବୁ ଆସିଗଲାଣି ସ୍କୁଲରୁ। ସାହୁନ କେମିତି ଗେଲ ହଉଛି କି ଶୁଆ ଶୋଇଲା ମା, ପୁରା ନିଘୋଡ଼ ନିଦରେ ଶୋଇଲା ତା ପାପା ପାଖେ। ମା ଟିକେ ତାକୁ କାଖେଇ ଦଉନ, ସେ ଯିବ ହରି। କାଖେଇ ଦେ ତାକୁ ଟିକେ। ତା ମା ଏଇନା ଫୋନ କରିଥିଲା, କହିଲା ନାନୀ ଆସିଲାଣି। ମୁଁ କହିଲି କାହିଁ ସେମିତି ହଉଛୁ ତୁ? ହଁ, ସେ କଣ ଆଇଛି ପର ଘରକୁ? ମା ନାଇଁ, ମା କାଖେଇ ଯା ଯା। ଲାଖିକି ରହିଛି ତା ଭାଇ ପାଖେ। ଯା ଯା, ମାମା ପାଖକୁ ଯିବୁ ଯା। ତା ବାପା ପାଖକୁ ପଳେଇବ। ଆପା ଅଛନ୍ତି ମାନେ ସିଏ ଆଉ କାହାର ନୁହଁ।
ଯିବା, ମାମା ପାଖକୁ ଯିବା। ହଉ।
ହଁ, ସେ ଯିବ ହରି ନା। ମା ଟିକେ କାଖେଇ ଦେ।
ନାଇଁ ନାଇଁ, ସିଏ ଆଉ
ମିଛ ହସ, କାହା ପାଖକୁ ଆସୁନି, ମିଛରେ ଦେଇକି ହସୁଛି।
ଆଇଲୁ ଆଇଲୁ, ଯିବା ମାମା ପାଖକୁ।
ନାଇଁ, ସେ ଯିବ, ସେ ମାଙ୍କ ପାଖକୁ ଯାଉନି କି ମୁହଁ ତାର ଦେଖୁନୁ। ସବୁଠୁ ସୁନ୍ଦର ପୁଅ ଇଏ ଆମର।
ଆଇଲା ବେଳକୁ ଏମିତି କୁଣ୍ଢେଇକି ଧରିକି ବଇଛି।
ଆସିଲୁ, ମୁଁ ଟିକେ ଧରିଦିଏ। ଆରେ ତତେ ଆଇଲା କିଏ? ତୁ ରହୁଛୁ କାହା ପାଖେ? ମୁଁ ପରିଶ୍ରମ କରିକି ଗଲି 60 ଟଙ୍କାର ତେଲ ପକେଇକି ହାଫ ଲିଟର, କେହି ଜାଣିନଥିଲେ। ତୁ ମୋ ପାଖକୁ ଆସୁନୁ।
ପୁଣି କୁଣ୍ଢେଇକି ଯେମିତି ଧରିକି ବସିଲା, ଦେଖିଥିଲେ କାବା ହେଇଥାନ୍ତୁ। ଏମିତି ପେଟକୁ ଚାପିକି ଧରିକି ବଇଛି।
ଜବରଦସ୍ତ। ଆରେ
ମୁଁ କୁଆଡ଼େ ଯାଇନି, କୁଆଡ଼େ ଯାଇନି, କୁଆଡ଼େ ଯାଇନି।
ବାପା ବାପା, ଆମେ ଯିବା। ବାପା, ଆମ ବାପା, ଆମ ବାପା, ଚାଲେ ଚାଲ ଚାଲ ଯା। ଏ ବାପା ପେଣ୍ଟ ପିନ୍ଧିଲେ।
ମା କେତେ ତତେ ଖୋଜୁଥିଲେ, ତୁ ପୁରା ଏମିତି କଣ ହଉଛୁ?
ଗଲ।
ନା, ହାରାମି ଛୁଆଟା। ନାଇଁ ନାଇଁ।
ପବନ ଥଣ୍ଡା।
ଟିଉସନ ଯିବ, 4:10 ହେଲାଣି।
ନା, ମୁଁ ସାହୁଙ୍କୁ ଛାଡ଼ିକି ଯୋଉ ଟ୍ୟୁସନ ବନ୍ଦ କରିବ।
4:10 ହେଲାଣି, କେତେବେଳେ ଯିବ?
ନାଇଁ ନାଇଁ, ବାହାରନୁ। ଇଏ କଣ ବଇଛି ଯେ କଣ ବ୍ୟାଗ ପତ୍ର କହୁନୁ, ମୁଁ ଜାଣିପାରୁନି। ଏ ପଡିକି ସାଇକେଲରୁ କଚାରେ, ସ୍କୁଲ ବ୍ୟାଗ ପୁରା ଗୋଟା ମୁଣ୍ଡ କାଦୁଅ, ଦେହ ମୁଣ୍ଡ କାଦୁଅ, ବ୍ୟାଗ ଶୁଖିଛି। କାଲି ସକାଳୁ କେମିତି ସ୍କୁଲ ନବ ସେ ବ୍ୟାଗ? ଇଏ କଣ ମନ ଇଚ୍ଛା କଣ ଇଏ ବସିଲା କଣ ଏଇ ଆସୁନା।
ଛାଟିକି ଆଣୁନୁ। ଛାଟିକି ଆଣ।
ସେ ପୁରା କଣ ମୋ ଆପେ ଆପେ ତାର ସେ କଣ ଟ୍ୟୁସନ ବନ୍ଦ କରିବ ବୋଲି କଣ ମନ ଇଚ୍ଛା ତାର ସେ ଡିସିସନ ନେଇ ସାରିଲାଣି। ଚାଲ ଯିବୁନୁ ତୁ ଉଠିଲୁ ପୁଅ, ମୁଁ ମାନେ ପିଟି ଅଯୁଥା ଭଲ।
ଟ୍ୟୁସନ କିଏ ବନ୍ଦ କରିବ?
ଏଠି ଦେଖେ, ମୁଁ ମା ଆସେ ଏଠି ଥାଉନୁ, ଏଠି ଦେଖ, ମୋ ମାକୁ ମୁଣ୍ଡିଆ ମାରି, ମାକୁ ମୁଣ୍ଡିଆ ମାରି। ତୁ ମାରିଦେ, ତୁ ମାକୁ ମୁଣ୍ଡିଆ ମାରି, ତୁ ମାରିଦେ, ତୁ ମାରିଦେ, ତୁ ମାରିଦେ, ତୁ ମୁଣ୍ଡିଆ ମାରିଦେ। ମୁଣ୍ଡଟା ନୂଆ ମୁଣ୍ଡଟା ସିନା ନୂଆ ହେଲେ ମୁଣ୍ଡିଆ। ଗୁଡ୍, ମୋ ପୁଅ ମୁଣ୍ଡିଆ ମାରିଲା। ଏଇଠି ମୋ ବାପାକୁ ମୁଣ୍ଡିଆ ମାରି। ତୁ ମାରେ, ତୁ ମାରେ, ତୁ ମାରେ। ଏଇଠି ବାପାକୁ ମୁଣ୍ଡିଆ ମାରେ। ମୋ ପୁଅ ମୁଣ୍ଡିଆ ମରା ସେ ଭୁଲି ଯାଇଛି ଲୋ। ନମସ୍କାର ହୋଇ କେଡ଼େ ସୁନ୍ଦର।
ହେବୁ ପାଦରେ ଦେଖୁନ, ସେ ଗୋଡଟା ଭିଡିକି ନେଇଗଲା, ସେ ପାଦରେ ଥୋଇଦେଲା ଦେଖ।
ଧଇଲା ନେ। ହଉ ବାବୁ, ତୁ ବାହାରିଲୁ। ମୁଁ କ୍ୟାମେରା ବନ୍ଦ କରେ, ମୁଁ ତା କଥା ବୁଝେ। ସେ କ୍ୟାମେରା ଅନ୍ ହେଲେ ହବନି। ଚାଲ। ଆଁ, ମା ପଚାରିଲେ ମାମା କାହିଁ? କହୁଛି ନାହିଁ। କୁଆ ଯାଇଛି ମାମା? ନାହିଁ କହୁଛି ନାହିଁ।
କୁଆ ଗଲା?
ତା ମାମା ନାହିଁ, ହସୁଛି ପରା। ମାମା ନାହିଁ। ଆଉ କୁଆ ଗଲା ମାମା?
ମାମା କାଇଁ? ଆମେ ହେଇ ଯିବେ ଯେ।
ନେ ତ ଚପଲ ପିନ୍ଧେଇଦେବି। ସାହୁନ ଯାଉଛି ତା ମାମୁଁ ଘର ପୁଣି। ଏତେ ପାଖରେ ସିନା ତୋ ମାମାଟି ବାହା ହେଇଛି ବୋଲି ଆସିବା ଯିବା ହଉଛି ତୋର ମାମୁଁ ଘର। ଏବେ ବାହାରିଲା ସାହୁନ, ତା ମାମୁଁ ଘରକୁ ଯିବ, ସେଥିପାଇଁ ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ, ଲକି, ମୁଁ, ମା। ବର୍ଷା ପବନ ଆସୁଛି ନା, ତ ସେଥିପାଇଁ ଟିକେ ଜଲ୍ଦି ଛାଡ଼ି ଦେଉଛି। ସିଏ ତ ଜମା ପାପାଙ୍କ ପାଖରୁ ତାର ଆସୁନି, ଆଉ କିଏ ଧରିବ ତାକୁ? ଆମେ କେହି ବି ତାକୁ ଟିକେ ଧରି ପାରିଲୁନି। ହଁ, ସେ ପ୍ୟାଣ୍ଟ ପିନ୍ଧିକି ଯାଉ, କଣ ଅଛି ଗଦେ। ମା ବସ୍ତେ ପ୍ୟାଣ୍ଟ ସାର୍ଟ ନେଇଛି ଯେ ତାକୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧଉନି, ରାଗେଇକି ଆଜି ଆଇଛି ମୁଁ।
ଆ ଘୁଁରେ ଯିବୁ, ଆମେ ଆଣିଲା ବେଲେ ଆମେ ଯିବୁ ଆଉ ଜଣଙ୍କ ପାଖକୁ, ଆମକୁ ନ ପଛେ।
ତ ମାମା କାଇଁ? ଆଁ?
ତୋ ମାମା କାଇଁ?
ମାକୁ ନ ମହି ଯାଉନୁ, ଆଉ ଯାଉଛୁ। ହଁ, ବାପା ଚଲା କହୁଛି। ଆଉ ମାକୁ ନ ମହିଯା, ମାଙ୍କୁ ନ ମହିଯା।
ନମ କରିଦେ ମାଙ୍କୁ, ନମ କରିଦେ ମାଙ୍କୁ, ନମ କରିଦେ।
ନମ।
ନମ, ହଁ, ଦି ହାତରେ ନମ। ଲକି ଦେଖେଇଲ ତାକୁ ନମସ୍କାର।
ଏମିତି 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 କର।
ହଁ, ନମ ହେଇଯା। ହଁ, ଗୁଡ୍।
କାନ ଧଇଲୁ, କାନ ଧଇଲୁ।
କହୁଛି ବାପା ବସି ପଡ ବିକ୍ରି କହୁଛି। ଗୁଡ୍। ମା ଟାଟା କରୁଛି, ତମେ ଟାଟା କରିଦିଅ ତାକୁ।
ଏଇଟା ନୁନ୍ଦୁଲୁ।
ମା କାଲିଠୁ ଖାଲି କହୁଥିଲେ ଦେଖିବି ଦେଖିବି, ଦେଖେଇଦେଲି ମାକୁ କାଳେ। ମୁଁ ଆଣିଲି, ପାପା ଛାଡ଼ିବାକୁ ଗଲେ। ହଁ, ସିଏ
ତ କାଳ ବାପା ହାତ ଫାତ।
ବସିଆରେ ସେ ଏକ୍ସପର୍ଟ। ଏ କାଳୁ ଟିକେ ମୋର ଥଣ୍ଡା ହେଇଯାଇଛି। କାହାକୁ ଥଣ୍ଡା ହଉନ, ଆକୁ ଥଣ୍ଡା ଆଗେ ହେଇଗଲା।
ପଳେଇଲା।
Good evening, good evening ଆପଣମାନଙ୍କୁ। ତ ସାହୁନ ଗଲା ପରେ ନା ମୁଁ ଟିକେ ଡିମ୍ ହେଇଯାଇଥିଲି। ଛୁଆଟା କଥା ଭାରି ମନେ ପଡ଼ୁଛି, ଭଲ ଲାଗୁନି ଜମା, ଖାଲି ମନଟା ତାକୁ ହିଁ ଖୋଜୁଛି। ତ ଆପଣମାନଙ୍କୁ କ'ଣ କହିବି, ମାନେ ଛୋଟ ଛୁଆଟା ନା, ମାନେ ତା ସହିତ ଯେଉଁ ଅଜୀବ ସା ହରକତ ଭିଡ଼ିଓରେ ମୁଁ କରେ ବା ତାକୁ ଧରେ, ସ୍ପେଶାଲ ତା ଟୁଳୁକା ଟିକେ ଧରିଦିଏ, ତ ଭାରି ମନେ ପଡ଼ିଲା। ତ ପୁରା ଡିମ୍ ହେଇଗଲି। ଏଇଠି ଶୋଇଥିଲି ଆଉ ବାବୁକୁ ଏଇଠି ଦେଖିପାରୁଥିବେ, ସେ ତାର ପାଠ ପଢ଼ା ପଢ଼ି କରିକି ଚା ପିଉଛି। ହେ ଭଗବାନ, ସେ ମୋ ଛୁଆ ବାବୁଟା କିନ୍ତୁ ଦେଖନ୍ତୁ ଚା ପିଇବା ପାଇଁ ଏତେ ଭଲ ପାଉଛି, କିନ୍ତୁ ମୁଁ ଚା ପିଇ ପାରିଲିନି ଜମା କି ଚା ପିଇବା ଶିଖିପାରିଲିନି। କେଉଁଦିନ ଯଦି ଗୋଟେ ଥର ବି ଚା ପିଇବି, ଆଉ 4 ଦିନ ଭାତ ଖାଇଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି, ଜିଭ ପୁରା ପୋଡ଼ି ଯାଉଛି। କାରଣ ଗରମ ଜିନିଷ ମୁଁ କିଛି ଖାଇପାରୁନି। ସମସ୍ତେ କୁହନ୍ତି ଗରମ ଗରମ ଭଲ ଲାଗେ, ମୁଁ କହିବି ମୁଁ ଗରମ ଜିନିଷ ଜମା ଖାଇପାରିବିନି। ମୋତେ ତ ଏମିତି ଗରମ ଭାତ ବି ଭଲ ଲାଗେନି। ତ ସାହୁନ ଗଲା ପରେ ଭଲ ଲାଗିଲାନି ମନ। ଆଉ ଏଇଠି ବସିକି ଆପଣମାନଙ୍କ ପାଇଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଇଟା ତ ମୋର ଡ୍ୟୁଟି ନିହାତି, ଭିଡ଼ିଓ ଏଡ଼ିଟ୍ କରିବା, ଭିଡ଼ିଓ ବନେଇବା, ତା ସହିତ ସବୁ ଜିନିଷକୁ ଟିକେ ଟିକେ ଧ୍ୟାନ ଦେବା। ବାସ୍, ଆପଣମାନଙ୍କର ଆଶୀର୍ବାଦ ଏମିତି ଗୋଟେ ସବୁବେଳେ ଦେଉଥାନ୍ତୁ ମୋତେ ପ୍ଲିଜ୍। ବେଳେବେଳେ ବହୁତ ଭାଙ୍ଗି ପଡ଼ୁଛି ମୋ ମନ ଭିତରୁ, ବହୁତ ୱିକ୍ ହେଇଯାଉଛି ବେଳେବେଳେ। ମା, ମୋ ଡାକୁଛ? ଯାଉଛି। ହଁ ବା, ଗ୍ରାଇଣ୍ଡର ଆଜି ପୁଣି ଖାପରେ ପକେଇ ଦେଇଛି। ଯେତେ ଲାଗିଲେ କି ଟେଷ୍ଟର ମୁଁ ମୋରି ସବୁ ଭୁଲ। ମୁଁ ତା ତରତରରେ ଥିଲି ବୋଲିକା, ରଶ୍ମିତା ପାଖକୁ ଯିବି ବୋଲିକା ମୁଁ କହିଲି, ମୋର ଲକ୍ଷ୍ୟ ବି ନାହିଁ ଏମିତି ପକେଇ ଦଉଛି ବୋଲି ଖାପରେ। ଲକି ପୁଣି ସେ ଗ୍ରାଇଣ୍ଡରଟାକୁ ସେମିତି ପକେଇ ଦେଇଛି, ସେ ଗ୍ରାଇଣ୍ଡର ଫିଟୁନି ଏପର୍ଯ୍ୟନ୍ତ। ଭାଇଙ୍କୁ ବି କହିନି, ସୋଦିଏ ମତେ, ତୁ କାହିଁ ନିଜେ କଲୁନି, ତାକୁ ଦେଇଦେଲୁ। ତ ମୁଁ ତାକୁ ଦଉନଥିଲି 2 ଦିନ ହେଲା, ମୋ ଆଉ ଧ୍ୟାନ ନାହିଁ, ତାକୁ ଦେଇଦେଲି, ସେ ନେଇକି ଖପେଇ ଦେଲା, ଆଉ ସେ ଛାଡୁନି ସେଥିରୁ।
ମୁଁ ତାକୁ ଛଡେଇ ଦେବି।
ନାଇଁ ନାଇଁ, କେହି ସେ ମାମତକାର ଦେଖାନା, ସେ ପୁଣି ମୂଳରୁ ଭାଙ୍ଗିଯିବ ପୁଅ, ମୋର ଯିବ ଏଠୁ ହଇରାଣ ହେବି, ପୁଣି ସେଠୁ ନୂଆ ଗ୍ରାଇଣ୍ଡର କିଣିକି ଆଣିବି, ମୋ ପାଖେ ଆଉ ଏତେ ପଇସା ନାହିଁ। ତ ଚାଲନ୍ତୁ, ବେଳେବେଳେ ମନରୁ ଏମିତି ବହୁତ ଭାଙ୍ଗି ପଡ଼େ ଆଉ ଭାରି ୱିକ୍ ହେଇଯାଏ ମନରୁ ଦିନେ ଦିନେ। ପୁଣି ସମସ୍ତଙ୍କ କମେଣ୍ଟ ପଢ଼େ, ପୁଣି ସମସ୍ତଙ୍କ ଭିଡ଼ିଓଜ୍ ଦେଖେ, ଯେଉଁମାନଙ୍କୁ ମୁଁ ମୋର ଇନ୍ସପାୟାର ମାନେ ଇନ୍ସପିରେସନ୍ ବୋଲି ଭାବେ, ସେମାନଙ୍କର ଦେଖେ। ଆଉ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ କମେଣ୍ଟ କରନ୍ତି, ଯେଉଁମାନଙ୍କ କମେଣ୍ଟରେ ମୋତେ ବି ପଜିଟିଭ୍ ଫିଲ୍ ହୁଏ। ତ ସେମାନଙ୍କ କମେଣ୍ଟ ଦେଖିଲା ପୁଣି ଆପେ ଆପେ ଷ୍ଟ୍ରଙ୍ଗ ହେଇଯାଏ। ତାପରେ ଷ୍ଟ୍ରଙ୍ଗ ହେଇକି ପୁଣି ମୋର ଲାଇଫ୍କୁ ପୁଣି ଖୁସି କରାଏ। ଆପେ ଆପେ ନିଜେ ଖୁସି କରାଇବାକୁ ପଡ଼େ ମ। ଏମିତି କିଛି ଗୋଟେ ନୁହଁ ଯେ ଆମେ ଗୋଟେ ଜିନିଷଟେ ପାଇଲେ ଖୁସି ହେଇଯିବା, ଏମିତି ନାହିଁ। ଆପେ ଆପେ ଖୁସିଟାକୁ ଆପେ କରିବାକୁ ପଡ଼େ। ଏଇଟା ମୁଁ ଫିଲ୍ କରିସାରିଲିଣି ଭଲସେ। ତ ଚାଲନ୍ତୁ, ଏବେ ମା ହେଲା ଡାକୁଛନ୍ତି, ମୁଁ ରୋଷେଇ କରିନି, 8ଟା ହେଇଛି। ମୁଁ କହିଲି ମା ଲେଟ୍ରେ ଖାଉଛନ୍ତି ତ ମୁଁ ଟିକେ ଲେଟ୍ରେ କରିବି ବୋଲି, କାହିଁକି ସେ ଜଲ୍ଦି ବଡ଼ ମାଆଙ୍କ ଘରୁ ପଳେଇ ଆସିଲାଣି। ଆଉ ରୋଷେଇ କରିନି, ତ ଯାଉଛି ଏବେ ରୋଷେଇଟା କରିବି। ରୋଷେଇଟା କରିକି ଶାଶୁ ଦିଅର ଶାଶୁ ରୋଷେଇଟା କରିବି, କରିକି ଶାଶୁ, ଦିଅର, ସ୍ୱାମୀ, ସନ୍ତାନ, ନଣନ୍ଦ ସମସ୍ତଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଇକି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହି ଶୋଇବି। ତ ଆପଣମାନଙ୍କୁ ଯଦି, ହଁ, ମୋତେ ବହୁତ ଜଣ କୁହନ୍ତି ଏମିତି କ'ଣ କଥା କହୁଛି। ଆକ୍ଚୁଆଲି ବେଳେବେଳେ ଏମିତି କିଛି କଥା କୁହେ ଯେଉଁଟାକି ଆପଣମାନଙ୍କୁ ଶୁଣିଲେ ହସ ଲାଗିବ। ତ ନିହାତି ବ୍ଲଗ୍ ବନା ହେଉଛି, ତା ସହିତ ବି ଟିକେ ଫନି ମୋମେଣ୍ଟ କିଛି ରହିବା ଦରକାର, ତା ସହିତ ଫନି ଫନି କଥା କିଛି ରହିବା ଦରକାର, ଯେଉଁଟାକି ମୁଁ ବେଳେ ଅଧେ କହିପାରେ। ତ ସେଥିପାଇଁ ମୁଁ ବେଳେବେଳେ କହିଦିଏ। ଆଉ ଯେଉଁଟାକି ବହୁତ ଜଣ ତାକୁ ଗୋଟେ ନିଚା ଦେଖେଇଲା ଭଳିଆ କଥା କୁହନ୍ତି, ନୁହେଁ ଆକ୍ଚୁଆଲି ସେମିତି। ସମସ୍ତେ ଜାଣିଛନ୍ତି କି ଏମିତି କିଛି ଗୋଟେ କଥା କହିଲେ ଯେ ହସ ଲାଗିବ। ତ ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ସେମିତି କିଛି ଗୋଟେ ନର୍ମାଲ୍ କଥାଟାକୁ ତାକୁ ଟିକେ ଡିଜାଇନ୍ କରିକି କହିଲେ ଟିକେ ଆପଣମାନେ ହସିବେ। ତ ମୋର ଇଣ୍ଟେନସନ୍ ସେଇଟା ହିଁ ଥାଏ। ଯେମିତି ଯେଉଁ ଜଣେ କହିଛନ୍ତି କାର୍ କଥାଟା କାର୍ରେ ବାନ୍ତି ହେବା କଥା, କ୍ୟାମେରା ପଛରେ କଥା ହେଇପାରିବ। ଶୁଣନ୍ତୁ, କ୍ୟାମେରା ପଛରେ ବହୁତ କିଛି କଥା ଅଛି ଯାହା ଆମେ କ୍ୟାମେରା ପଛରେ କଥା ହେଇପାରିବା। କାର୍ କଥାଟା କ୍ୟାମେରା ଆଗରେ କଥା ହେବାଟା କିଛି ଗୋଟେ ପ୍ରୋବ୍ଲେମ୍ ନୁହଁ। ଏଇ କଥାଟା ମୁଁ ଏଇଥିପାଇଁ କହିଲି କି ମୋ ଭଳିଆ ଯେଉଁମାନେ ଥିବେ ସେମାନଙ୍କୁ କାରରେ ଯିବା କଥା କହିବା ପୂର୍ବରୁ ସେମାନଙ୍କ ଫିଲିଙ୍ଗସଟା କ'ଣ ହେବ। ତ ମୋ ଫିଲିଙ୍ଗସଟା ଯାହା, ମୁଁ ସେଇଟା ସେୟାର କଲି। ଆଉ ମୁଁ ଭାବିଲି କି ଯେଉଁମାନେ ଏମିତି କାରକୁ ଡରନ୍ତି, ସ୍ପେଶାଲି କାର୍ ଗୋଟେ ଡରିବା ଜିନିଷ ନୁହେଁ, ସେଥିରେ ମୌଜ ମଜଲିସ୍ କରିକି ଯିବାର ଜିନିଷଟିଏ ବା ଲାଇଫ୍ର ଗୋଟେ ବଡ଼ ଭଲ ଜିନିଷଟିଏ। କିନ୍ତୁ ତାର ବି କିଛି କିଛି ସାଇଡ଼୍ ଇଫେକ୍ଟ ଅଛି, ଯାହାକି କିଛି ମଣିଷମାନଙ୍କୁ ଡାଉନ୍ କରି ପକାଏ। ମୁଁ ଯେମିତି ମୋତେ ଡାଉନ୍ କରି ପକାଏ। ମୋତେ କାରରେ ଯିବା ପୂର୍ବରୁ ମୋ ମୁହଁ ଶୁକୁଟା ହେଇଯାଏ, ମୋ ମୁହଁ ଛୋଟିଆଟିଏ ହେଇଯାଏ। କିନ୍ତୁ ବାଇକ୍ରେ ଯିବା ପୂର୍ବରୁ ମୁଁ ପୁରା ଫ୍ରେଶ୍ ହେଇ ବାଇକ୍ରେ ବୁଲି ବୁଲିକି ଆସିଲେ ମୋର ଫ୍ରେଶ୍ ଥାଏ। ତ ଏଇଟା ହେଉଛି କଥା। ତେଣୁ ତାକୁ ଗୋଟେ ଭାବନ୍ତୁନି ଯେ ଆପଣମାନେ ହଁ, ଆମର ଗାଡ଼ି ଅଛି ବୋଲି ମୁଁ ଏଇଟା କହିଲି, ସେଇଟା କିଛି ନାହିଁ। ଗାଡ଼ି ଅଛି ବୋଲି ତ କେବେଠୁ ଲୋକ ଜାଣିଲେଣି। କିନ୍ତୁ ମୁଁ କହୁଛି ତାର ସାଇଡ଼୍ ଇଫେକ୍ଟଟା କ'ଣ, ଆଉ ସେ ଗାଡ଼ିଟାକୁ ଯେଉଁ ମଣିଷଟା ଗୋଟେ ଜିନିଷକୁ ଭଲ ପାଉଛି, ତାର ସାଇଡ଼୍ ଇଫେକ୍ଟଟା କ'ଣ, ଯେଉଁଟାକି ଆମ ରିଅଲ୍ ଲାଇଫ୍ରେ କେତେ ଆମକୁ ଡିମ୍ କରିଦିଏ। ଯେମିତି କିଛି ମଣିଷକୁ ଆମେ ଭଲ ପାଉ, ବେଳେବେଳେ ସେ ଆମକୁ କଷ୍ଟ ଦିଅନ୍ତି। ସେମିତି କାରଟା ଦୁଆରେ ଠିଆ ହେଲେ ହଁ, ଖୁସି ଲାଗେ, ଆମ ଗାଡ଼ି ଅଛି କି ଅଛି, ଭଲ ଲାଗେ ଗୋଟେ। କିନ୍ତୁ ସେଥିରେ ଯିବା ବେଳେ ତାର ସିଏ ଯେଉଁ କଷ୍ଟ ଦିଏ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରେ। ତେଣୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ, ମୁଁ କେତେ ଆଉ ଗପିବି? ବର୍ଷେ ଦେଢ଼ ବର୍ଷ ହେଲା ଆପଣମାନଙ୍କ ସହିତ ଏମିତି କ୍ୟାମେରା ଟେକି ଟେକି ଗପିଲିଣି। ଆପଣମାନେ ଇମାଜିନ୍ କରନ୍ତୁ, ମୁଁ ଯଦି ଖନିଟେ ହେଇଥାନ୍ତି, ମୁଁ ଯେତିକି କଥା କହୁଛି ସେତିକି କଥା ଯଦି ମୋ ପାଟିରେ ରହିଥାନ୍ତା, ମୋ ପାଟି ତ ଏମିତି ହେଇଯାଇଥାନ୍ତା। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ଶାଶୁ ମା ଜୋର ଚିଲେଇଲେଣି।